ଗତ 6 ମାସର ବକେୟା ଦରମା ଓ ଚିକିତ୍ସା ଖର୍ଚ୍ଚ ପୈଠ କରିବାକୁ ଦୀର୍ଘ ଦାବି କରିଆସୁଛନ୍ତି ଠାକୁରାଣୀସ୍ଥିତ ଓଏମଡିସି କାର୍ଯ୍ୟାଳୟର କର୍ମଚାରୀମାନେ। କମ୍ପାନୀ ଦାବି ନ ଶୁଣିବାରୁ କର୍ମଚାରୀମାନେ ଆଜି କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି।
ଯେଉଁମାନଙ୍କର ଏଲଟିସି ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ପଇସା ଦିଆ ହେଉନାହିଁ। ଏ ସମସ୍ତ କଥା ମିଶିଲେ ବି ବହୁତ ବେଶୀ ପଇସା ନୁହଁ, 4.5 କୋଟି ଟଙ୍କା ହେଉଛି ଶ୍ରମିକମାନଙ୍କର ଆଜି ଦିନର ଅଫିସରମାନଙ୍କ ସହିତ ହେଉଛି ପାଉଣା। କିନ୍ତୁ ଆମେ ଏଇ ମେ ଠାରୁ ଜାନୁଆରୀ 2025 ପର୍ଯ୍ୟନ୍ତ ପାଖାପାଖି 50 କୋଟି ଟଙ୍କା ବାଗିଆବୁରୁ ମାଇନ୍ସରୁ ରୋଜଗାର କରିକି ଶ୍ରମିକମାନେ ଦେଇଛନ୍ତି। 50 କୋଟିରେ ଯଦି 20 କୋଟି ଟଙ୍କା ରୟାଲିଟି ଏବଂ ଜିଏସଟି ଯଦି ପଳିଯାଏ, ତାହେଲେ ବି 30 କୋଟି ଟଙ୍କା ରହିଲାଣି। କିନ୍ତୁ ମ୍ୟାନେଜମେଣ୍ଟ ଏତେ ଢିଟ୍ ଏବଂ ଏତେ ନିର୍ଲଜ ଅବସ୍ଥାରେ ଅଛି, ଇଏ କେନ୍ଦ୍ର ସରକାରଙ୍କ କମ୍ପାନୀ ହେଇକି ଗୋଟିଏ ଟଙ୍କା ମଧ୍ୟ ସେ ଦରମା ଦେବା ପାଇଁ ସେ ରାଜି ନୁହେଁ। ସେ କହୁଛି ପଇସା ନାହିଁ, ଆହୁରି ପଇସା ରୋଜଗାର ହେଲା ପରେ ଯାଇ ଦରମା ଦେବୁ।
ସୂଚନା ଅନୁସାରେ, ଭାରତ ସରକାରଙ୍କ ଅଧୀନସ୍ଥ ଓଏମଡିସି କମ୍ପାନୀ ଗତ 2 ବର୍ଷରୁ କର୍ମଚାରୀଙ୍କ ଦରମାରେ ବିଭ୍ରାଟ ସୃଷ୍ଟି କରୁଥିବା ବେଳେ ବାରମ୍ବାର ଓଏମଡିସି କର୍ତ୍ତୃପକ୍ଷ, ଶ୍ରମ ବିଭାଗ ଓ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କର୍ମଚାରୀମାନେ ଦରମା ନ ପାଇ ଆର୍ଥିକ ଅନଟନରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ଯାହାଫଳରେ ବଡ଼ବିଲ ମଜଦୁର ସଂଘ, କେନ୍ଦୁଝର ମାଇନ୍ସ ୱାର୍କର୍ସ ୟୁନିଅନ ଓ ଓଏମଡିସି କର୍ମଚାରୀ ସଂଘ ସହଯୋଗରେ କର୍ମଚାରୀଙ୍କ ପକ୍ଷରୁ ଆଜିଠାରୁ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନିଜ ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ ମତ ପ୍ରକାଶ କରିଛନ୍ତି।
ଏଠି ଆମେ ଆଜି ବସିଛୁ ଯେ 6 ମାସ ହେଲାଣି ଆମର ଦରମା ମିଳୁନି, ନା କିଛି ଆଲାଉନ୍ସ ମିଳୁଛି, ନା କିଛି ନାହିଁ। ଆମ ହସ୍ପିଟାଲରୁ ବୋଲିକି ନାହିଁ, ସବୁ ଏଠି ଡିପାର୍ଟମେଣ୍ଟାଲ କାହାରି ବି କିଛି ଆଲାଉନ୍ସ ଗିଆ, 6 ମାସର ଦରମା, ଏଲଟିଏ ଆଉ କିଛି ବି ଏଠି ସୁବିଧା କିଛି ନାହିଁ।
କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।